ଲଡୁ।
ଗୁଡ୍ ମର୍ଣ୍ଣିଂ କହିବନି, ଶୁଭ ସକାଳ କହିବ।
ଶୁଭ ସକାଳ। ଗୁଡ୍ ମର୍ଣ୍ଣିଂ ମାନେ ବୁଝିପାରିବନି?
ନାଇଁ, ନହେଲେ ରାଧେ ରାଧେ କହିବ, ହରେ କୃଷ୍ଣ କହିବ।
ହଁ, ବୁକ୍ କରି ଯାଇଥାନ୍ତି।
କ'ଣ?
ଗାଡ଼ି ବୁକ୍ କରି ଯାଇଥାନ୍ତି।
ଯାଉନୁ।
ବାଇକ୍।
ବାଇକ୍?
ହଁ।
ଆସିବନି, ସେଠି ରହିବ। ସେଇ ଯୋଉ ଯୁଆଡ଼େ ଯାଉଛ ସେଠି ରହିଯିବ।
କାହିଁକି, ସମସ୍ତେ ପୁଣି ଯାଉଛନ୍ତି ନା ନାହିଁ?
ହଁ, ସେ ଯିଏ ଯାଉଛନ୍ତି।
ଉବର ବୁକ୍ କରିକି।
ହଁ, ଉବର ମାନେ କାର ବୁକ୍ କର ତ।
ନା, ଯୋଉ ବାଇକ୍।
ହଁ, ସେଇ ବାଇକ୍ ବାଲା ସାଙ୍ଗରେ ପଳେଇବ ତାରି ଘରକୁ। ତାରି ଘରକୁ ମୁଁ ଯଦି କହିବ ପ୍ୟାଣ୍ଟ ସାର୍ଟ ହଳେ ଦି ଚାରି ହଳ, ଯୋଉ କଣ ନାଇଟ୍ ଡ୍ରେସ୍ ତ ତମର।
ତମେ ଦେଖିଛ ଯୋଉ ବାଇକ୍ରେ ଯାଉଛନ୍ତି ସବୁ?
ମୋ ଦେଖିବା କି ଦରକାର।
ମୁଁ ଯିବି।
କହିଲି ପା, ଗଲେ ଆଉ ଆସିବୁନୁ। ଗଲେ ମୁଁ ଗେଟ୍ ତାଲା ପକେଇଦେବି।
କାହିଁକି? ସେଇଟା ତ ଅନଲାଇନ୍ ଆଭେଲେବୁଲ୍ ଅଛି, ସୁବିଧା, ବସିକି ଯାଇପାରିବ book କରିକି।
ଅନଲାଇନରେ ବହୁତ ଜିନିଷ ଆଭେଲେବୁଲ ଅଛି। କହିବି କଥା ଯିବ।
କରିପାରିଲିନି, ଫୋନ୍ ହ୍ୟାଙ୍ଗ ହେଇଗଲା।
ହଁ।
ସେଇ ଗାଡ଼ିରେ ଥିଲି ତ ସାଧୁ।
ଏଇଗୁଡ଼ା କ'ଣ ତା ପାଖ ନେବା ପାଇଁ? ଏଇଥିରେ ମୁଁ ପାଇଲି, ତୋ ଡ୍ରେସ୍ ପାଇଲି।
ହଉ, thank you. ସେଇ ବ୍ଲୁଟା ଏଇଟା ବ୍ଲାଉଜ। ନାଇଁ, ତା ସେଇଠି।
ଦେଖ, ଯୋଉଟା ଭଲ ଲାଗିବ ଗୋଟେ ନବ।
ସବୁ ବ୍ଲାଉଜ ପିସ୍ ଭଲ।
ହେଇଗଲା, ଭୋକ ହେଲାଣି, ମୁଁ ପେଟେ ଖାଇକି ଆସେ। ଶାଢ଼ୀ ମନ ପସନ୍ଦ ଆମର ମିଳିଗଲା। ସିଏ ବି ଜାଣିଗଲେଣି ଆମର ପସନ୍ଦ କେମିତି, ଆଉ ସିଏ ଦେଖଉନାହାନ୍ତି। କହିଲେ ତମକୁ ପସନ୍ଦ ହବନି। ବହୁତ ଖୋଜାଖୋଜି କରିକି ସେଠୁ ପାଇଲେ।
ମସାଲା ବାଲା।
ଏମିତିଆ। ଭଲ ଅଛି।
ଗାଡି ଚୋରି ହେଇଗଲା।
ଗାଡି ଉଠେଇନି।
ଚୋରି କରିଦେଲ ମାର୍କେଟ ବିଲ୍ଡିଂରେ। ମୁଁ 1200 ଟଙ୍କା ଦେଇ ଗାଡି କିଣିଲି ପୁଣି।
ମୁଁ ସେଇ କଥା ଆମେ ହସି ହସି ପେଟ ବଥା ହେଇଥିଲା। ଆକ୍ଚୁଆଲି ସିଏ କଣ କହିଲେ, ଟିକେ ଲାଇନ୍ ଏପଟ ସେପଟ ହେଲେ। କାହିଁକି ତୁ ଆସୁନୁ ଏଥିରେ? ଚାଲ ଯାଆନ୍ତୁ, ଚାଲ ଲଡୁ, ଚାଲ।
ବାଏ। ତୁ ପରଫ୍ୟୁମ୍ ପକେଇଥିଲୁ ବେଟା?
ହଁ, ପକେଇଥିଲି। ମତେ 2000 ରୁପି ନୋଟ୍ ଦେଖିବ।
ହୁଁ?
2000 ରୁପି ନୋଟ୍।
ଟିକେ ଗଲାବେଳକୁ ସ୍କୁଲ 15 ଦିନ ହେଲା ସେ ମନେ ପକଉଛି। 15 ଦିନ ହେଲା ସେ ସ୍କୁଲ ଗଲାବେଳକୁ କହୁଛି, ଜାଣିକି କହୁଛି ଦେବା ପାଇଁ ମୋତେ। ପଡ଼ିବୁ, ଦେଖିକି ଯା। ଲଡୁ, ଗୁଡ୍ ମର୍ଣ୍ଣିଂ। ସେ ଲଡୁ।
ଗୁଡ୍ ମର୍ଣ୍ଣିଂ କହିବନି, ଶୁଭ ସକାଳ କହିବ।
ଶୁଭ ସକାଳ। ଗୁଡ୍ ମର୍ଣ୍ଣିଂ ମାନେ ବୁଝିପାରିବନି?
ନାଇଁ, ନହେଲେ ରାଧେ ରାଧେ କହିବ, ହରେ କୃଷ୍ଣ କହିବ।
ହଁ।
ଗୁଡ୍ ମର୍ଣ୍ଣିଂ କହିବନି, ଗୁଡ୍ ମର୍ଣ୍ଣିଂ କହିବ ଶୁଭ ସକାଳ, ନହେଲେ
ଗୁଡ୍ ମର୍ଣ୍ଣିଂ ମାନେ ବି ଶୁଭ ସକାଳ।
ହଁ, ନାଇଁ, ନହେଲେ ଶୁଭ ସକାଳ।
ଏ ଲଡୁ ଏବେ ବା
ରାଧେ ରାଧେ।
ସେ ବା ଏବେକା ଛୁଆ, ସେ କ'ଣ ବୁଝିପାରିବନି? ବୁଝିପାରିବ ନା ଲଡୁ?
ସେ ଛୁଆ ନେଇ।
ହଁ, ସେ ଛୁଆ।
ମୋ କାନରେ ଛୁଆ ନା।
ତୋ କାନରେ ଛୁଆ, ଇଏ ବି ଛୁଆ।
ଇଏ ଛୁଆ।
ସେ ପାଠ ପଢୁଛି ସ୍କୁଲରେ, ତେଣୁ ସେ ଗୁଡ୍ ମର୍ଣ୍ଣିଂ ବୁଝିବ। ଗୁଡ୍ ମର୍ଣ୍ଣିଂ ବୁଝିବ।
ଏଇ, ତୁ ପାଠ ପଢୁଛୁ ସ୍କୁଲରେ?
ଚାଲ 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 ଚାଲ।
ଏଇଟା କିଛି କହୁନି ନା କହୁଛି। ଏଇ ତା ପାଇଁ ଏଇଟା ବେଷ୍ଟ।
କାହାର?
ୟା ପାଇଁ।
ପୁଅ କୁଆଡ଼େ ବସିଗଲାଣି ନା କ'ଣ? ମଉସା ଗାଡ଼ି କାଇଁ?
ମଶା ଦେ ଦେ। ଆଉ ମୋ ସାଙ୍ଗ ଗାଡ଼ି ହିଁ ନାହିଁ।
ମଉସା ଗାଡ଼ି ସେଠି ଦେ। ସିଏ ଥିଲା। ଯା ସ୍କୁଲ। ବାଏ।
ବହଳିଆ।
ସେ ମଝିରେ ମଝିରେ ଯୋଉ ଟିକେ ବଢ଼ିଗଲେ ବାହାରିଗଲେ ଉଠିଯିବ। ଯୋଉ ଏଇଟା କ'ଣ କୋଶିଳା ନା କ'ଣ?
ଏ ଧନିଆ।
ଏ ଧନିଆ।
ଏ ସେଗୁଡ଼ା।
ହଁ, ସିଏ ବହୁତ ଉଠି ଯାଇଛି ନା?
ଦିନେ 2 ଦିନ ଗଲେ। ସେପଟଟା ବି ଧନିଆ।
ହୁଁ, ଇଏ ବି ଶାଗ।
ଇଏ ଶାଗ, ଇଏ ଗୋଟେ ନେଉଟିଆ ଶାଗ ଆଣିଥିଲି। ଏଇଟା ନାଲି କୋଶଳା।
ଇଏ ହବ ସବୁ, ଇଏ ସବୁ ହବ ଭଲ।
ଅମୃତଭଣ୍ଡା ଗଛ ତ ଚାରିଟା ଆଣିଥିଲି।
ଏଇଥିରେ ଉଠିନି, ଟିକେ ଟିକେ ଉଠିଛି ବୋଧେ ନା? ଟିକେ ଟିକେ। ହଁ, ଛୋଟ ଛୋଟ। ଆଉ 7-8 ଦିନ ପରେ ସବୁ ବଡ଼ ବଡ଼ ହେଇଯିବ।
ଆଉ 2-3 ଦିନ ପରେ ସବୁ।
ଅମୃତଭଣ୍ଡା ଅଛି ଚାରିଟା ତ, ଏଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ।
ଧଣିଆ ପତ୍ର, ଯେଉଁ ଭୃସଙ୍ଗ ପତ୍ର ଗଛଟା, ସେ ପତ୍ର ହେଉଛି ଯେ ବେଶୀ ବଡ଼ ହଉନି, ଡେଙ୍ଗା ହଉନି ନା। ପତ୍ର ଗୁଡ଼ା ହେଇଛି ଆଉ।
ଖତ ବାଲ୍ଟି ସେ ବେହେରା ସେପଟୁ ଯାଇ ଆଣୁଛି।
ସେଟା ଲେମ୍ବୁ ଗଛ ପାଇଁ ଏଇଟା।
ହୁଁ।
ବଢୁଛି। ଧଣିଆ ପତ୍ର ହେଲେ ଭଲ ଆଉ, ଖାଲି ଚଟଣି କରିବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଜି ନା ଛୁଆ ସ୍କୁଲ ଗଲା ପରେ ମୁଁ ଏଠି ଭିଡ଼ିଓ ଏଡ଼ିଟ୍ କରୁଥିଲି, କିଛି ଲଗା ଲାଗି କରିନି ଆଉ। ଏବେ ଯିବି, ଟିକେ ରେଡ଼ି ହେଇକି ଲଗା ଲାଗି କରିବି ଫେସ୍ରେ। ଛୁଆ ତାଙ୍କର ପଳେଇଛନ୍ତି ସ୍କୁଲକୁ। ଆଉ ମୋର ଆଜି ଟିକେ ମାର୍କେଟ ବିଲ୍ଡିଂ ଯିବାର ଅଛି। ସେପଟେ କୁନିକୁ ଫୋନ୍ କରିବି, କୁନି ସେପଟେ ଆସିବ। ସେ ଯେଉଁ ଶାଢ଼ୀଟା ଆସିଥିଲା ନା ଆନିଭର୍ସରୀରେ, ବହୁତ ଦିନ ହେଇଗଲାଣି, ଫେରା ଫେରି ହେଇନି, ଫେରା ହେବ ତ। ଫେରା ହେବ କ'ଣ, ଏକ୍ସଚେଞ୍ଜ କରିବି ଆଉ ଯାଇକି ଆଣିବି। ଏକାଥରେ ରେଡ଼ି ହେବି ତ, ସେଥିପାଇଁ କିଛି ଲଗା ଲଗି କରିନି ଆଉ। ଆଜି ବେଶୀ 10:40 ହେଲାଣି, ମାଉସୀ ବି ଏପର୍ଯ୍ୟନ୍ତ କାହିଁ ଦେଖା ଦର୍ଶନ ନାହିଁ। ବୋଧେ କାଲି କହୁଥିଲେ ଯିବା କଥା ଯେଉଁ ମେଡ଼ିକାଲ, ମେଡ଼ିକାଲ ନୁହଁ ତ, ମେଡ଼ିସିନ ଆଣିବା ପାଇଁ କହିଥିଲେ ତ। ମୁଁ ସକାଳୁ ଯିବି, ଭୋରୁ ଯିବି, ପଳେଇ ଆସିବି, କିନ୍ତୁ 11ଟା ବାଜିବ ଆସିକି, 10:40, 45 ହେଇଗଲାଣି, ଆସିନାହାନ୍ତି।
ହଁ, ଠିକ ଅଛି।
ଆସନ୍ତୁ, କେତେବେଳେ ଆସନ୍ତି, ଆସିଲେ ମୁଁ ଟିକେ ବତେଇ କ'ଣ କ'ଣ ରୋଷେଇ ହେବ।
ନାଇଁ ନାଇଁ ସେ ଏଠି ଜଗିଲେ, ହଁ, ଏଠି ସେଠି ନଥିବ, ଅଟାରେ ଭିଡ଼ି ଦେଇଥିବ।
ତାପରେ ଯିବି ବାହାରିକି ଆଉ। ଏପଟେ ଛୁଆଙ୍କୁ ବି ନେଇକି ଆସିଲେ ମାନସ ଭାଇ ଯିବି। ମୁଁ ଭାବିଥିଲି ଆଜି ଉବର ବୁକ୍ କରିକି ଯାଇଥାନ୍ତି ନା, ବୁକ୍ କରିକି ବୁକ୍ କରିକି ଯାଇଥାନ୍ତି।
କ'ଣ?
ଗାଡ଼ି ବୁକ୍ କରିକି ଯାଇଥାନ୍ତି।
ଯାଉନୁ।
ବାଇକ୍।
ବାଇକ୍?
ହଁ।
ଆସିବନି, ସେଠି ରହିବ, ସେଇ ଯୋଉ ଯୁଆଡ଼େ ଯାଉଛ ସେଠି ରହିଯିବ।
କାହିଁକି, ସମସ୍ତେ ପୁଣି ଯାଉଛନ୍ତି ନା ନାହିଁ?
ହଁ, ସେ ଯିଏ ଯାଉଛନ୍ତି।
ଉବର ବୁକ୍ କରିକି।
ହଁ, ଉବର ମାନେ କାର ବୁକ୍ କର ତ।
ନା ନା, ଯୋଉ ବାଇକ୍।
ହଁ, ସେଇ ବାଇକ୍ ବାଲା ସାଙ୍ଗରେ ପଳେଇବ ତାରି ଘରକୁ। ତାରି ଘରକୁ ମୁଁ ଯଦି କହିବ ପ୍ୟାଣ୍ଟ ସାର୍ଟ ହଳେ ଦି ଚାରି ହଳ, ଯୋଉ କଣ ନାଇଟ୍ ଡ୍ରେସ୍ ତ ତମର ଫେଭରାଇଟ୍, ଦେଇଦେବି।
କାହିଁକି, ଅସୁବିଧା କ'ଣ?
ନାଇଁ ନାଇଁ, ପଳାଅ ତ ପଳାଅ। ଆଉ ଫେର ଯୋଉ ଲୋକ ଦେଖି ଦେଖି ଫଟୋ ଗୋଟେ ଭିଡିଓ ପଠେଇ ଛାଡ଼ିବ ମତେ, ତମ ସ୍ତ୍ରୀ ବାଇକରେ ଯାଉଛି କା ସାଙ୍ଗରେ।
କ'ଣ ଖରାପ ଉବର ଯୋଉମାନେ ଯାଉଛନ୍ତି?
ଖରାପ କଥା ନୁହେଁ, ଯୋଉ ଆସିବ ଯୋଉ ସବୁ ଫଟୋ ଭିଡିଓ
ମୁଁ ଟିକେ ଡିଷ୍ଟାନ୍ସ କରି ବସିବି।
ନାଇଁ, ଯାହା ବାଇକ୍, ମୋ ବାଇକରେ ବସୁନ, ମୋ ବାଇକରେ କୋଉ ଚାପି ବଉଛ ଯେ, ମୋ ବାଇକରେ ତ ତମେ ଡିଷ୍ଟାନ୍ସରେ ବଉଛ।
ମୋର ଟିକେ ଇଚ୍ଛା ଅଛି, ଯେଉଁ ବାଇକ୍ ଯେଉଁମାନେ ଯାଉନାହାନ୍ତି ଉବରର ବାଇକ୍, ସେମାନେ କେମିତି କ'ଣ ଚଲାଉଛନ୍ତି କ'ଣ ଟିକେ ଜାଣିବା ପାଇଁ। ମୁଁ ଖାଲି ଦେଖିଛି ପିଲାମାନେ ବସିକି ଯାଉଛନ୍ତି, ବୁକ୍ କରାହେଉଛି, ଆଉ କାର୍ର ଅଧା ପଇସା ସେଟା, ବୁଝିଲ? ମୁଁ ଦେଖି ସାରିଲିଣି। ହଁ, କାର୍ର ଅଧା ପଇସା ଏଇଟା।
ଯାଇ
280 ଟଙ୍କା ଯିବା ପାଇଁ ମେହେର୍ସ ପାଖକୁ କାର୍ ବୁକ୍ କଲେ। ଆଉ ମୁଁ ସେଟା ଦେଖିଲି, ସେଟା ହେଉଛି କେତେ, 120 ଟଙ୍କା ନା 133 ଟଙ୍କା କ'ଣ। ଯିବି, ମୋତେ କହିଲେ ଆଉ ଏବେ ବୁକ୍ କରିକି ଯାଅ ନା, ଆଉ ଆମର 11ଟା ବେଳେ ଯିବାର ଥିଲା ହେଲା। ତାପରେ କହିଲେ ହେଉଛି ନାଇଁ, ଛୁଆ ଆସାରନ୍ତୁ, ଛୁଆ ସ୍କୁଲରୁ ଆସାରନ୍ତୁ, ମାନସ ଭାଇ ଆଇଲେ ଯିବ। କହୁଛନ୍ତି କୁନିର ଅଭ୍ୟାସ ହେଇଗଲାଣି, ସିଏ ଆସିଯାଉଛି, ତମେ ଯାଇପାରିବନି। ଆଉ ତମେ କୁନି କେତେଥର ଆଇଲାଣି, ଯିବା ଆସିବା କଲାଣି ଉବରରେ, ଆଉ ତାର ଅଭ୍ୟାସ ହେଇଗଲାଣି, ଆଉ ତମେ କେବେ ଯାଇନ, ତମେ ଯାଇପାରିବନି। ମୁଁ ୱେଟ୍ କରିଛି ପୁଣି ଛୁଆକୁ ଟ୍ୟୁସନ୍ ସରି ସ୍କୁଲରୁ ନେଇକି ଆସିଲା ପରେ ଗୋଟେ ବେଳକୁ ମୁଁ ରେଡ଼ି ହେଇକି ଥିବି, ଯିବି। ଆଉ ମୁଁ କହିଲି ଭଲ ହେଲା, ଏପଟେ ବି ଯାଇଥିଲେ ମାଉସୀ ବି କ'ଣ କ'ଣ। ମୋତେ ଆକ୍ଚୁଆଲି ମୋର ସେତିକି କନଫିଡେନ୍ସ ଏପର୍ଯ୍ୟନ୍ତ ମାଉସୀ ଉପରେ ଆସୁନି କି ମୁଁ ଛାଡ଼ି ଦେଇକି ଗଲେ ସେ କରିପାରିବେ ବୋଲି। ହେବନି ତ ଆଉ, ସେ ଯାହାହେଲେ କ'ଣ ଗୋଟେ କରିଥିବେ। ଆଜି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ 11ଟା ବେଳେ ଯାଇଥାନ୍ତି କ'ଣ, ସେ 11ଟା ବାଜିବ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସନ୍ତୁ କେତେବେଳେ, ମୋର ତ ଯିବା ଲେଟ୍ ଅଛି, କେତେବେଳେ ଆସୁଛନ୍ତି ଆସନ୍ତୁ। ଆଉ ସେ ଶାଢ଼ୀଟା ଫେରେଇବି, ଆଉ ଯେଉଁ ଶାଢ଼ୀଟା ଦେଖେଇଥିଲି ଭିଡ଼ିଓରେ, ସେ ଶାଢ଼ୀଟା ଏକ୍ସଚେଞ୍ଜ କରିକି ଆଣିବି। ଆଉ କ'ଣ, ଆଉ ଦେଖିବା କ'ଣ ହେଉଛି, ଯାହା ବି ଆଣିବି ଭିଡ଼ିଓ ଦେଖେଇବି। ଆଉ ଟାଟା। ଯାହା ଆମର ଖାଇବା ଆଜି ସକାଳେ ଖାଇବା ଆମର ହେଉଛି ଫ୍ରୁଟ୍ସ ମେଞ୍ଚେ ଖଣ୍ଡେ ଆସିଛି, ଫ୍ରୁଟ୍ସ ସାଲାଡ଼, ଆଇସ୍କ୍ରିମ୍ ପକେଇକି ଫ୍ରୁଟ୍ ସାଲାଡ଼। କଟାକଟି କରୁଛନ୍ତି, ଦେଖୁଛି। ମୁଁ ଏଡ଼ିଟ୍ କରୁଥିଲି ତ ସକାଳୁ, ସେଥିପାଇଁ ଇଏ ପଡ଼ିଛି ବେକରେ ଆମର। ନହେଲେ ଇଏ ପଡ଼େ 12ଟା, 12ଟା 12:30 ବେଳକୁ ଭିଡ଼ିଓ ମୋର ଏଡ଼ିଟ୍ ହେବା ଷ୍ଟାର୍ଟ ହୁଏ। ତମେ ଦେଖିଛ ଯେଉଁ ବାଇକ୍ରେ ଯାଉଛନ୍ତି ସବୁ?
ମୋ ଦେଖିବା କି ଦରକାର ନାହିଁ।
ମୁଁ ଯିବି।
କହିଲି ପା, ଗଲେ ଆଉ ଆସିବୁନି। ଗଲେ ମୁଁ ଗେଟ୍ ତାଲା ପକେଇଦେବି।
କାହିଁକି? ସେଇଟା ତ ଅନଲାଇନ୍ ଆଭେଲେବୁଲ୍ ଅଛି, ସୁବିଧା, ବସିକି ଯାଇପାରିବ।
ଅନଲାଇନରେ ବହୁତ ଜିନିଷ ଆଭେଲେବୁଲ ଅଛି। କହିବି କଥା ନୁହଁ। ଯୋଉ ଗୋଟାକ ଆମକୁ ଶୋଭା ପାଇବା, ଆମେ ସେଇଆ କରିବା। ଯୋଉଟା ତମ କାର୍ ନେଇଯାଉନୁ, ଏ ଯୋଉ କ'ଣ ଉବେର କାର୍ ଯୋଉଟା। ବାଇକ୍ରେ ଯିବି, ଭାରି ଷ୍ଟାଇଲ୍ ବାଇକ୍ରେ। ତୋର ସ୍କୁଟି ଅଛି, ସ୍କୁଟି ଚଲେଇକି ଯାଉନ। ସ୍କୁଟି ଚଲା ଶିଖିଛ? ସ୍କୁଟି ଚଲେଇ ଯାଇପାରିବନି ଏକ ନମ୍ବର ମାର୍କେଟ ଯାଇ ପାତ୍ରପଡ଼ାରୁ? କେବେ ମଣିଷ ହବ ରେ? ହୁଁ?
ସ୍କୁଟି ଦେଖିଲା ମୋ ପାଖରେ ବସ୍ ଘୋଷାରି ନେଇ ପଳେଇ ଆଇଲା।
ଆରେ ଅଧ
ସ୍କୁଟି ସହ ମତେ ଘୋଷାରିକି ନେଇଯିବ ଗଲା। ଏତେ ବାଟ ନା, ମତେ ସାହସ ହଉନି ଯିବା ନେବା ପାଇଁ, ମୁଁ ଜାଣିପାରିବିନି ରୋଡ଼।
ମାନସ ଆସିବୁ। ବାଇକ୍ରେ ଯିବି। ହସୁଛ, ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ସମସ୍ତେ ଯାଉଛନ୍ତି ନା, ମୁଁ କ'ଣ ନୂଆ?
ସମସ୍ତେ ଆମର କ'ଣ ସମ୍ପର୍କ? ସମସ୍ତେ ଯାଉଛନ୍ତି ଯେ ଅନମ୍ୟାରିଡ ଝିଅ, ବଦମାସିଆ ଲୋକ ଯାଉଛନ୍ତି।
କଥା ଇଏ।
କୋଉ ମ୍ୟାରିଡ ଲେଡି ଉବେର ବାଇକ୍ ପଛରେ ଯାଉଛି? ଜେଣ୍ଟସ ମାନେ
ସବୁ ମ୍ୟାରେଡ।
ସିଏ
ମୁଁ ସେ ତାଙ୍କର ବାଇକ୍ ତଳେ କମେଣ୍ଟ ଦେବି, ତମର ମ୍ୟାରେଡ ସ୍ତ୍ରୀ ଲୋକ ଯାଉନାହାନ୍ତି, ମ୍ୟାରେଡ ଲେଡି ଯାଉନାହାନ୍ତି ତମର?
ଯାଉଛନ୍ତି, ଯାଉଛନ୍ତି। ତାଙ୍କ ତଳେ ଲେଖା ହେଇଛି।
କଣ ଲେଖା?
ସ୍ୱାମୀ ଛଡା, ସ୍ୱାମୀ ଗୋଇଠା ମରା,
ବୋଉଲୋ।
ଡିଭୋର୍ସି।
ଆଉ ଅଟୋ ତ ଭଲ ନା?
ଅଟୋ।
ନାଇଁ, ଅଟୋରେ ଯିବିନି ମୁଁ।
ବାଇକ୍ ଲାଗିଛି ଆଉ ସେ ପୁଣି ସେ ଯୋଉ ଆଜିକାଲି ପଛରେ ବାତ୍ରା କ'ଣ କଲେଣି ଯେ ଇଏ କରୁଛନ୍ତି, ପ୍ରଥମେ ସବୁ ନର୍ମାଲ ହିରୋ ହୋଣ୍ଡା ଫିରୋ ହୋଣ୍ଡାରେ କରୁଥିଲେ, ହେଲା ଦେଖିଦେଲେ ସୁବିଧା ଅଛି, ସେ ସବୁ ପଛ ଗାଣ୍ଡି ଟେକା ବାଇକ୍ ଯୋଉ ତ ବସିବ ମାନେ ତାଙ୍କ ଉପରେ ଶୋଇ ପଡ଼ିବ ଯେମିତି, ଆଉ ମାନେ ଗାଡ଼ି କି ବେଡ୍ ଜଣା ବି ପଡ଼ିବନି। ସେ ଦେଖ, ୟୁଟ୍ୟୁବକୁ ଯାଇକିରି ସେ ସବୁ ଜଣେ ଜଣେ ଆଚ୍ଛା, ଇଏ କ'ଣ ଗାଡ଼ି ନା? ହଁ, ମୋର ଏଇଟା ସେ ଯୋଉ କାୱାସାକି କ'ଣ ଇଏ, ଏଇଟା ମୋର ୟାମାହା RX 100।
ହଉ ହଉ, କାଟ ଆମର ଫ୍ରୁଟ୍ସ। ଅରେଞ୍ଜ ଆଣିବି, ଅରେଞ୍ଜ?
ନାଇଁ, କାଦୁଆ ହେଇଯିବ। ଅଙ୍ଗୁର ଅଛି।
ହଉ।
ବିରକ୍ତ ଲାଗୁଛି।
ଆଇସ୍କ୍ରିମ୍ ଅଛି ଟି? ହଁ, ଅଛି। ନା ମାଲୋ, ଜରି ଲାଖି ଯାଇଛି। ସେଟା କ'ଣ କୁଲଫି? ନିଅ। ଏଇଟା ଏତେ ଫ୍ରୁଟ୍ସ, ଏଇଟା କାହାର? ଏଇଟା ମୋର।
ଏଇଟା ତମର, ମୋର।
ମୋର ଏତେ।
ମୁଁ ଖାଇବି, ମୁଁ ସେତିକି ଖାଇବି।
ମୁଁ ଏତେ ଖାଇବିନି, ବାହାର କର।
ସେତିକି ଖାଇଦେବ, ଖାଇବ ନ ଖାଇଲେ ମତେ ଦେବ। ଖାଇବି ନା ଦୁବଲା ପତଲା ହେଇଗଲି।
କ'ଣଟା?
ଦୁବଲା ପତଲା।
ଏଇ ପେପର ବାଲା ଭାରି ନଷ୍ଟ।
ଏମିତି ଡବା ଆଣିବ।
ଡବା ଆଣିବା ଭଲ ନା, ଦବି ଯାଉଛି।
ଡବା ଅବାଗିଆ।
ବାହାର ବି କରିବନି। ବୋହିକି ଲାଗୁଛି ଫ୍ରିଜ୍ ନା।
ଜରିରେ ଗୋଟେ ରଖିଥିଲି ଲାଷ୍ଟ ଟାଇମ୍।
ବାହାରୁନି।
ସ୍ପେସ୍।
ବେଲାଏ ଖାଇକି ଯିବି।
ଏଇଟା ଦେହ ପାଇଁ ପୁରା ଠିକ୍। ଆଇସ୍କ୍ରିମ୍ ଖରାପ ନୁହଁ, ଖାଲି ଥଣ୍ଡାଟା ପାଇଁ, ନହେଲେ ଆଉ ଆଇସ୍କ୍ରିମ୍ କ୍ଷୀର ନା।
ମୋର ନୂଆ ଦିଟା ବାହାର କରିଦେଉଛି, ମୁଁ ଏକୁ ମାଜିକି ଥୋଇଦେଇ ମାଉସୀ ଆସିବା ଆଗରୁ। ନୂଆ ଦିଟା ମୁଁ ସାଇଡ଼୍ କରି ରଖିଛି। ନାଇଁ, ଭାଙ୍ଗି ଭୁଙ୍ଗି ଭରସା ନାହିଁ। ଲୋ ମା, ଲୋ ମା, ଯିବ ମୋର। ମୁଁ କାଲି ବାହାର କରିଛି। ଇଏ ଥାଉ, ଏକୁ ତ ମାରୁଛନ୍ତି ସମୟ ନିଜକୁ ରଖିବା ଯାଏ ସେଟା ନୂଆ।
ଗଲାଣି ତ, ତାର ତ ତାର ବାପା ମା ଗଲେଣି, ଛୁଆ ପିଲା ଅଛନ୍ତି।
ସେଟା ଗଲାଣି, ଭାଙ୍ଗିଲେ ଭାଙ୍ଗିବ ଯା। ଅଧା ଅଧି ଗଲାଣି। ନାଇଁ, ଏଇଗୁଡ଼ା ଭାଙ୍ଗୁନାହାନ୍ତି, ଚାଲୁଛି।
ଇଏ ଟୋଟାଲ
ଇଏକୁ ଇଏ ନୂଆ, ଏକୁ ବେଶୀ କେୟାର କରୁ କରୁ ସେ ଭାଙ୍ଗି ଦେଇକି ଥୋଇ ଦେଇଥିବେ।
ଇଏ ଟୋଟାଲ ଆମର ଅନମ୍ୟାରିଡ ଲୋକ।
ସେ ଦିଟା।
ସେଇଟା ଫ୍ରି ପଡ଼ିବ।
ଇଚ୍ଛା ହଉଛି, ପଲସର ତ ଅଛି ମାଧର ନା, ମୁଁ ମୁହଁରେ ବାନ୍ଧି ଦଉଛି କପଡ଼ା, ହେଲମେଟ ପୁରେଇ ଦଉଛି, ତମେ ମତେ ରାଇଡର ଭାବିକି ମୋରି ପଛରେ ବସି ପଳଉନ। ତମ ମଜା ମାନେ ପବି ନୁହଁ, ସମବଡି ଏଲ୍ସ ରାଇଡର ଟୋକା ବୋଲି ଭାବିକି।
ମାନେ ମତେ କ'ଣ ଭାବୁଛ କି?
ତମେ ଯୋଉ ମଜା ନେବାକୁ ଚାହୁଁଛ।
ମୁଁ କିଛି ମଜା ନେବାକୁ ଚାହୁଁନି, ମୁଁ କହିଲି ଗୋଟେ
ମୁଁ ମଜା ୱାର୍ଡଟା ନୁହଁ, ଏକ୍ସପିରିଏନ୍ସ ଯୋଉ କହୁଛୁ, ଗେନ୍ କରିବାକୁ ଚାହୁଁଛ ଯେ ବାଇକରେ କେମିତି ସବୁ ଲୋକ ଯାଉଛନ୍ତି। ମୁଁ ସେୟା କହିଲି ନା ତମେ କଣ ମୋ ସାଙ୍ଗରେ ବାଇକରେ ଯାଇନ?
ସେଇଟା ହବନି, ଯାଇଛି।
ହଁ, କିନ୍ତୁ ତମେ ଯୋଉ ଥିଙ୍କିଂ ରେ ଭାବୁଛ ସେଇଟା କହିଲେ ମୁଁ ବନ୍ଦ କରିଦେବି।
ସେଇଟା ହବନି ବା ତମ ସହିତ। ବନ୍ଦ କଲେ ବି ହବନି। ଯୋଉଟା ବାହାର ପିଲାଙ୍କ ସହିତ ହବ, ସେଇଟା କଣ ନିଜ
ତାମାନେ ପୁରା ମେଣ୍ଟାଲ ପ୍ରିପେୟାର ବାହାର ଟୋକା ସାଙ୍ଗରେ ଯିବି।
ଯଦି ଝିଅ ପିଲା ଚଲାଉଥାନ୍ତା ବାଇକ୍ ବି, ଆଜିକାଲି ଝିଅ ପିଲା ଚଲେଇଲେଣି, ସେଠୁ ମୁଁ କ'ଣ କରିପାରିବି? ସେଇଟା ମୋ ହାତରେ ନାହିଁ ନା। ମୁଁ ବାଇକ୍ଟା କେମିତି କ'ଣ ନେଇକି ଯାଉଛନ୍ତି ସେଇଟା ଚାହୁଁଛି, ମୁଁ ପିଲାଙ୍କ ସହିତ ଯିବା ପାଇଁ କଥା କହୁନି। ଆଜିକାଲି ଝିଅ ପିଲା ରାଇଡର ବି ହେଲେଣି ନା। ମେ ବି କିଏ ଯଦି ସେଟା ସେ ଉବରର ଗାଡ଼ିଟା କିଏ ଯଦି ଝିଅ ପିଲା ଚଲାଉଥିବ, ସେଥିରେ କ'ଣ ମୁଁ କ'ଣ କହିପାରିବି ପୁଅ ପିଲାକୁ ପଠା?
ତମେ କହିପାରିବନି, ମୁଁ କିନ୍ତୁ ବାଡ଼ି ଖଣ୍ଡେ ଧରିକି ତା ମାନେ ଗୋଛିକି ଦିପାହାର ଦବା କଥା ତମେ ଦେବି।
ନା, ସେ କୁଲଫିଟା ଭଲ ନୁହଁ। ସେ କୁଲଫିଟା ହେଉଛି ଗୁଡ଼ ଫୁଡ଼ରେ କ'ଣ ହେଇଛି, ରଖା ହେଇଛି। ବଟରସ୍କଚ୍ ଭଲ ଲାଗେ, ଭ୍ୟାନିଲା ଆଣିବନି ଥିଲୁ। ୟା ପୂର୍ବ ଥର ଯେଉଁ ବଟରସ୍କଚ୍ ଥିଲା ଏଟା। ଏବେ ଆମ ଦେହ କ'ଣ ହେଇଯାଉଛି ପୁରା, ଯେମିତି କ୍ଷୀର ଅମୁଲ ଫମୁଲ ଯେମିତି ଥଣ୍ଡା ଲାଗେନି, ସେଇଟା ଟାଇପ୍ର। ମାଉସୀ କୁଆଡ଼େ ଗଲା? 11:30 ହେଲାଣି। ଯାଇକି ଛାତ ଉପରୁ ଆସିଲିଣି, ଶୁଖେଇକି ଦେଇ କ'ଣ ଯାଇଥିଲି ଅବଶ୍ୟ। ବହୁତ ସାରା ଲୁଗା ଶୁଖୁଥିଲା, ଆଉ ନେଇକି ଆସିଲୁ। ତାପରେ ଆହୁରି ବହୁତ ସାରା ପଡ଼ିଥିଲା ୱାସିଂ ମେସିନ୍ରେ, ଶୁଖେଇକି ଆସିଲୁ। କି ଖରା ହେଉଛି, ପ୍ରବଳ ଖରା ହେଉଛି। କ'ଣ ରେଡ଼ି ହେବି? ମାଉସୀଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ରୋଷେଇ ଟିକେ କହିଦେଇ ଯାଇଥାନ୍ତି। କ'ଣ କରିବି ଜାଣିପାରୁନି। କେତେବେଳେ ଆସୁଛନ୍ତି ଆସନ୍ତୁ, ଫୋନ୍ ଫୋନ୍ ବି କରିନାହାନ୍ତି ଏପର୍ଯ୍ୟନ୍ତ। ଚାଉଳ ପାଇଁ ଭାତ ବସେଇ ଦିଅ ହେଲା, ଆଉ ଅରୁଆ ଚାଉଳ ପକେଇ ଦିଅ ପିଠଉ ପାଇଁ। ତାପରେ ସେ ଚାଉଳ 1.5 ଲିଟର ପଡ଼ିବ। ଅଦା କାହିଁ ମାଛ ଏଥିରେ ପକାଉଛ? ପିତା ଲାଗିବ। ଅଦା ପକାଅନି ଏଥିରେ। ଲଙ୍କା, ରସୁଣ, ବାଇଗଣ ଯେଉଁ ଇଏ ଭଜା କରିବ ନା, ଯେଉଁ ଚାଉଳ ପିଠଉ, ଅଦା କାହିଁ ପକାଉଛ ଏତେ? ଦେଖିଲ କେତିକି ଅଦା ପକାଉଛ, ଏଇ ପିତା ରହିବ ଏଠି। ତମେ କ'ଣ ଭୁଲି ଯାଉଛ ନା କ'ଣ ମଝିରେ ମଝିରେ? ସେ ଏ ଛେଚି ଦେବ ମସଲା, ଯେଉଁ କୋବି କଷା ହେବ, ଛେଚି ଦେବ ତାକୁ। ଲଙ୍କା ନାଇଁ, ଦୁଇଟା ପକା, ଛୁଆ ଖାଇବେ, ବାଇଗଣ ରାଗ ହେଇଯିବ। ରସୁଣ ପକା। ରସୁଣ ପାଞ୍ଚଟି ପକେଇଛ, ପାଞ୍ଚ ପାଖୁଡ଼ା। ଅଦା ପକେଇଛ ୟାର ଦୁଇଗୁଣା। ବୁଦ୍ଧିରେ ପକଉଛ ଭାଇ ତମେ। ସେଥିରୁ ଦେଖ, କାଟ କାଟ। ସେଠି ସେଠି ଆଉ ଛୋଟ କରନା ତ, ସେତିକି ସେତିକି। ସେ ପତଳା ଗୁଡ଼ା କାଟ ନା, କଷା ହବ କୋବି, ତାକୁ କାଟିବନି। ହାତ ଦେଲେ ମୁଁ ଭାଙ୍ଗି ଦଉଛି ହାତରେ। ପନିର କାଟ ସବୁ ଗୁଣ୍ଡ ହେଇଯାଇଥିବ। ଦିଅ ସେ ବେଲାଟା ଦେଲ। ଏଇଗୁଡ଼ା କ'ଣ କଲ ଏମିତି?
ନାଡ଼ୁଟା ପକେଇଛି।
ନାଟା ତାକୁ ଖଣ୍ଡ ଖଣ୍ଡ କରି ଦି ଖଣ୍ଡ କଲନି? ଏମିତି କଲେ କଷା ହେବ ଏଠି। ଏମିତି ଗୁଣ୍ଡ କାହିଁ ଭଜା ଭଳିଆ
ନାଇଁ ନାଇଁ, ସିଝିବନି ସେଇଟା।
କୋବି ନାଟା ସିଝିବନି ମାନେ ଏମିତି କଷା କରିବ, ତାକୁ ଏମିତିଆ ଏମିତିଆ କାଟିଛ। ତମେ କାଟିଲା ବେଳେ ତମେ ଭୁଲି ଯାଉଛ କ'ଣ ପାଇଁ କାଟୁଛ ବୋଧେ। ହେଲା, ସବୁବେଳେ ତମେ ସେଇଆ କରୁଛ। ମୁଁ କହୁଛି ଯୋଉ ଜିନିଷଟା କରୁଛ ସେଇଟାକୁ ମନେ ରଖୁନ। ତମେ ଏକୁ କାଟୁଛ, ବଜାରରେ ଯେମିତି ଗୁଣ୍ଡ ଗୁଣ୍ଡ କରି ପକାନ୍ତି କଷା।
ନାଡ଼ୁଟା।
ନାଡ଼ ଏଇଥିରେ ଯୋଉ ଲାଗିଛି ସିଝିବନି?
ସେଇ ନାଡ଼ୁଟା ସିଝିବ, ଏଇଟା ଭଣ୍ଡାର ନାଡ଼ା।
ସବୁ ନାଡ଼ ସିଝିବ।
ଏଠି ଏଇଟା।
ହଁ, ସେଇଟା ହେଲେ ବି ଏମିତି ଗୁଣ୍ଡ କ'ଣ କରାଯାଏ? ଏମିତି ଯେଉଁ ତମେ ପତଳା କରୁଛ, ଏମିତି କରାଯାଏ? ତାକୁ ଚାରି ଖଣ୍ଡ କାହିଁ କରିଥାନ୍ତ ଲମ୍ବା ଲମ୍ବା କରିକି? ଏମିତି ଗୁଣ୍ଡ କଲେ କ'ଣ କ'ଣ ହବ ସେ?
ଏଠି ଏତିକି ଆଳୁ ହେଲା ଗୋଟା।
ହଁ, ସେତିକି ଆଳୁ, ଆଉ ପକାନି। କାଟିଲା ବେଳେ ତମର ମୁଣ୍ଡରୁ ପୁରା ଆଉଟ୍ ହେଇଯାଉଛି କ'ଣ ଜିନିଷଟା କରିବ। ଏଇ ନାଡ଼ ତ କଥା କହୁଛ?
ନାଇଁ ନାଇଁ, ସେଇ ନାଡ଼ା।
ହଁ, ଏଇଟା ପା ସେଇ ନାଡ଼ ଯାହାକୁ ତମେ ଏଇଟା ସେଇଟା, ଏ ଯୋଉ ଏ ନାଡ଼, କୋବି ନାଡ଼ ହେଇଗଲା, ଏଇଟା ଅଲଗା।
ଦି ପଖା କାଟିଦେଲି।
ୟାକୁ ମଝିରୁ ଦି ଫାଳ କରି ପକେଇଦବ। ଏମିତି ଚୁନା ଚୁନା କଲେ କ'ଣ ହବ ସେ? ସେଟା ଧୋଉ ସବୁ ଭାସିକି ପଳେଇବ ସବୁ।
ହାତ ଦେଇଦେଲି। 6 ଖଣ୍ଡ 8 ଖଣ୍ଡ ହେଇଥିବ।
8 ଖଣ୍ଡ ହେଇଛି, ତାହେଲେ ହେଇଯିବ। ଏ କୋବିଟା ରଖିଦିଅ, ବାଇଗଣ ଦେଇଦେବ ସବୁ।
ବାଇଗଣ ଗୋଟେ।
ବାଇଗଣ, ବଡ଼ ବାଇଗଣଟା କାଟିଦିଅ, କାରଣ ତରକାରୀ ପତ୍ର ପକେଇଲେ ତ ହବନି ନା।
କାଟିକି ପକେଇଲେ ଗୋଟା।
ମାଲୋ, ଏଇ ବାଇଗଣର ସବୁ କଣ୍ଟା।
ହେଲେ କୋବି ଧୋଇକିରି ବସେଇବି ଭଜା।
ହଁ, ଭଜା ବସେଇଦିଅ ଏବେ। ତମେ କର, ମୁଁ ତ ମସଲା ସାଜିବ, କୋବି ବସେଇ କର।
ଭଜା ବସେଇକି ମସଲା।
ଗୋଟେ ବାଇଗଣ ହବନି।
ଆଉ ଗୋଟେ ଛୋଟ ଥିଲା ଦେଇକି।
ଏ ଦୁଇଟା କରିଦିଅ। ମୁଁ ରେଡ଼ି ଯିବା ପାଇଁ। ପୁଅ, ମାର୍କେଟ ଯିବି। ଛୁଆମାନେ ଆସିଗଲେ, ଚାଲିଲେ। ଆଉ କୁନିର ଡ୍ରେସ୍ ଖୋଜିନି, ଟିକେ ଖୋଜେ ତାର। ଟିକେ ଖୋଲା କରିଦେ, ଖୋଲା ଥାଉ, ମଝିରେ ମଝିରେ ଚେକ୍ କରୁଥାଉ।
ମଝିରେ ରଖିଦିଅ ଆଳୁ ଯାଉଛି।
ଠିକ୍ ଅଛି, ମୁଁ ରଖୁଛି ମଝିରେ। ଢାଙ୍କ ନା, ଖୋଲା ଥାଉ, ଢାଙ୍କିଲେ ସେ
ଲାଇନରେ ଅଦା ରସୁଣ କଞ୍ଚା ଲଙ୍କା ଛେଚିକି ଦଉ।
ନାଇଁ, ଦରକାର ନାହିଁ। ରାଗ ହେଇଯିବ, ଖାଇପାରିବନି। ପୋଡ଼ିବନି ବାଇଗଣ ହେଲା, ସିମରେ ରଖିକି ଭାଜିବ, ପିଠି ଗୁଡ଼ା ପଡ଼ିଲେ ପିତା ଲାଗିବ। ପାଇଲି ତା କୁର୍ତ୍ତି। ମୋର ବି ସେମ୍। ଆମେ ଏଇଟା ପୁରୀରୁ ଆଣିଥିଲୁ, ମାନେ ୟା ପୂର୍ବ ଥର ଯେଉଁ ପୁରୀ ଯାଇଥିଲୁ ସେବେ ଆଣିଥିଲୁ, କପଡ଼ା କିଣିକି ଆଣିଥିଲୁ। ଦେଖ, ତାର ମୋର ସେମ୍ ଅଛି। ମୁଁ ବି ଆକୁ ନେଉଛି ଆଜି ଫିଟିଂ ପାଇଁ। ଫିଟିଂ ମୋର ହେଇଛି, ମୋର ବି ଟିକେ ଭୁଲ ଭାଲ ହେଇଛି। ଯେଉଁଟା ସେଦିନ ପୁରୀ ଗଲାବେଳକୁ ମାନସ ଭାଇ ଆଣିଥିଲେ, ଯାଇଥିଲେ ଆଣିବା ପାଇଁ ସେ। ହଉ, ଏଇ ବ୍ୟାଗରେ ମୋର ରହିଲା ଯେତିକି ଯିବ ମାର୍କେଟ ବୁଟିକକୁ ଯିବ। ଏଇ ହେଲା ଶାଢ଼ୀ, ଯେଉଁଟା ଆପଣମାନେ ଅଲରେଡ଼ି ଦେଖିଛନ୍ତି। ଫେରେଇବି ଆଉ ମୋର ମାନେ ଟେନସନ୍ ହେଲାଣି, ୟାକୁ ଫେରେଇବି ଯେ, ବଟ୍ ୟା ବଦଳରେ ମୋତେ କିଛି ଭଲ ମିଳିବା ଦରକାର। ମିଳିଗଲେ, ନହେଲେ ପୁଣି ପଇସା ତ ରିଟର୍ଣ୍ଣ ହେବନି, ଯାହା ବି ମୋତେ ଆଣିବାକୁ ପଡ଼ିବ। ଦେଖିବା ଆଉ କ'ଣ ଅଛି ଆଉ। ଯଦି କିଛି ଭଲ ନ ମିଳିଲା, ପୁଣି ୟାକୁ ପୁଣି ନେଇକି ଆସିବି, ଆଉ କ'ଣ କରିବି?
ବହୁତ ଯଦି ଲାଗିବ, ଗୋଟେ ଫାଳ ରଖିଦେବି ନା ନାଇଁ, ମୁଁ ଭାଜିଦେବି।
ବହୁତ ଲାଗିବନି, କେତେ କ'ଣ ହବ କି?
ହଉ, ସେଇଟା 5-6 ଘଣ୍ଟା ଦବ, ମୋଟା ମୋଟା କଲେ ଆଉ।
ନା ନା ନା, ମୋଟା ବେଶୀ କରିବନି।
ପୁରା ତମେ ସମାନ।
ପୁରା ପତଳା ନାହିଁ, ଯେମିତି କର ସେମିତି। ମୋଟା କରିବନି କି ପୁରା ପତଳା ନୁହଁ, ଟିକେ ବେଶୀ ହବନି। ମୁଁ ଯାଉଛି ହେଲା, ଯା ଦେଖିବୁ ବସି ଟିଭି ଦେ। ଯେମିତି ଠିଆ ହେଇଛି ପଡ଼ିଯିବୁ, ହଲ ହଲ ହଉଛୁ। କୁଆଡ଼େ ଯିବା? ହଁ, ଠିଆ ନା କ'ଣ କହୁଛୁ?
କରିପାରିଲିନି, ଫୋନ ହ୍ୟାଙ୍ଗ ହେଇଗଲା।
ହଁ।
ସେଇ ଗାଡ଼ିରେ ଥିଲି ତ ସାଧୁ।
ଏଇଗୁଡ଼ା କ'ଣ ତା ପାଖ ନେବା ପାଇଁ? ଏଇଥିରେ ମୁଁ ପାଇଲି, ତୋ ଡ୍ରେସ୍ ପାଇଲି।
Thank you.
ଏଇଟା ଧର, ଏଇଟା ଧର।
ଏଇଟା କୁଆଡ଼େ ଯିବ? ଆଚ୍ଛା, ଯିବ।
ଏଇଟା ଚେଞ୍ଜ କରିବ।
ସେଇ ବ୍ଲୁଟା ଏଇଟା ବ୍ଲାଉଜ। ନାଇଁ ନାଇଁ, ତା ସେଇଟା।
ଦେଖ, ଯୋଉଟା ଭଲ ଲାଗିବ ନେବ।
ସବୁ ବ୍ଲାଉଜ ପିସ୍ ବାଲା।
ଏଇଟା ବ୍ଲାଉଜ ପିସ୍ ବାଲା।
ନାଇଁ, ଏଇଟା ଭଲ ଲାଗୁଛି।
ହୁଁ।
ଏଇଟା ବଢ଼ିଆ ଚିକ୍ ଚିକ୍ ଆସୁଛି ପୁରା, ଦେଖିଲୁ? ଦେଖ।
ହେଇଗଲା ଆମର ପସନ୍ଦ ଶାଢ଼ୀ। ନେଇକି ଚାଲିଲା। ପଇସା ଫେରିଲେ କେତେ? 3000 ଫେରେଇବାର ଅଛି।
ହଁ।
ହେଇଗଲା। ଭୋକ ହେଲାଣି, ଆମେ ପେଟେ ଖାଇକି ଆସେ। ଶାଢ଼ୀ ମନ ପସନ୍ଦ ଆମର ମିଳିଗଲା। ସିଏ ବି ଜାଣିଗଲେଣି ଆମର ପସନ୍ଦ କେମିତି, ଆଉ ସେ ଦେଖଉନାହାନ୍ତି। କହିଲେ ତମକୁ ପସନ୍ଦ ହବନି। ବହୁତ ଖୋଜାଖୋଜି କରିକି ସେଠୁ ପାଇଲେ, ଲାଷ୍ଟକୁ ମିଳିଲା। ଆଉ ଯାହା ମିଳିଗଲା। ହଁ, ଓହୋ, ଭୋକ ଲାଗିଲାଣି, ବାନ୍ତି ଲାଗିଲାଣି ଭୋକରେ। ଚାଲ ମାର୍କେଟରେ ଖାଇବା।
ପଡ଼ିବ ନା
ମୋର ପକା ହବ।
ଗୋଟେରେ ପଡ଼ିବ ଆଉ ଗୋଟେ ପଡ଼ିବନି, ଜମା ପିଆଜ ପଡ଼ିବନି। ଗୋଟେରେ ପିଆଜ ରସୁଣ ନୀଲ।
ରାଗ ଟିକେ କରିବ।
ରାଗ କରିଦେବେ।
ଭୋକରେ ପେଟ କଣ ହେଇଗଲାଣି, ବାନ୍ତି ଲାଗିଲାଣି ମୋତେ ଖାଲି। ଏଇଟା କେମିତି ବନଉଛନ୍ତି?
ପାଓ ଭାଜି ହେଲା ଟେଷ୍ଟି।
ମୁଁ କେବେ ଖାଏନି।
ମୁଁ ଯୋଉ କୋଭିଡ ସମୟରେ ଥରେ ବନେଇଥିଲି, ମନେ ଅଛି?
ଫାଷ୍ଟ।
ସେଇଦିନ ମୁଁ ଜାଣିଲି ଯେ ମୋ ପାଟିରେ କିଛି ଟେଷ୍ଟ ଆସୁନି। ବାବା କହିଲେ, ସେଇଦିନ କୋଭିଡ ସମୟରେ ବନା ହେଇଥିଲା, ମନେ ପଡୁଛି। ବହୁତ ସାରା କିଛି ଟେଷ୍ଟ ଲାଗୁନି ହେଲା।
କହିଲୁ କିଛି ଟେଷ୍ଟ ଲାଗୁନି।
କୋଭିଡ ନନା ସେତେବେଳେ କୋଭିଡ ଅଲରେଡି ହେଇଯାଇଛି।
ମୁଁ ଏଇଟା କେବେ ଖାଇନି ବାହାରେ, କେବେ ବି।
ବାହାରେ କେବେ ଖିଆଇନି।
ତୁ ଖାଇଥିବୁ?
ମୁଁ ବାବାଜୀ ବାହାରେ ଖାଇଛି।
ମୁଁ ଖାଇନି।
ବଟ୍ ମୁଁ ଘରେ ଭଲ ବନେଇଥିଲି, ମସଲା ବାଲା କରିଥିଲି।
ଏମିତିଆ। ଭଲ ଅଛି। ଡଲ୍ ଏଠି ଗଦା। କୋଉଟା ଲଭ?
ଡୋରେମନ୍। ଜଗଦୀଶ ବଢିଆ ରଖୁଛି।
ଛୁଆ ଯିଏ ସବୁ ଆସିଲା ବେଳକୁ ସବୁ ଲାଖି ଯାଉଥିବେ, ଏଠି ଓହଳି ପଡୁଛନ୍ତି ସେ ଡଲ୍ ପାଖରେ।
ଜଗଦୀଶ।
ନେମ୍ ଅଛି ନା ବାହାରେ? ଆଉ କ'ଣ ଭଲ ବନଉଛନ୍ତି ଟିକେ ଦେଖିକି। ଆଡୋରେବଲ୍ ବୁଟିକ୍, ମାର୍କେଟ ବିଲ୍ଡିଂ ଆମର ଫେଭରାଇଟ୍ ପ୍ଲେସ୍ ହେଇଗଲାଣି ଏଇଟା।
ହଉ ଦିଅ ମତେ, ଆର ପ୍ୟାକେଟ୍ ଦିଅ, ତା ପ୍ୟାକେଟରେ ବିଲ୍ ନମ୍ବର।
ହେଇଗଲା, ଯିବା। ଆଉ କ'ଣ ରହିଲା? ତୋର ବିଲ୍ ନେଇଛୁ? ହଉ, ଆସୁଛୁ ମ୍ୟାଡ଼ାମ୍, ହେଲା। Thank you. ଯେବେ ଦରକାର ମୁଁ ଫୋନ୍ କରିକି କହିଦେବି ଆଉ।
ସତରେ ସେ ଆସୁଛନ୍ତି, ସେ କିଛି କହୁନାହାନ୍ତି। ଏଥର ପଚାରିବାକୁ ପଡ଼ିବ।
ସିଏ ଦୁଇଟା ସେମ୍ ସେମ୍ ଯେଉଁ ଅଛି, ଅଲଗା ଅଲଗା ଜାଣିପାରିବ, ଦୁଇଟା ସେମ୍ ଅଛି ଯେଉଁ।
ଏଇଟା ତ ଆପଣଙ୍କର ଅସ୍ତ୍ର।
ମୋର ତ ତମେ ବନେଇଛ, ଜାଣିପାରିବ ତାପରେ।
ସେ ଲାଇନିଂ ପକେଇକି ଦେଇଛନ୍ତି।
ହଁ।
ଦେଇଛନ୍ତି ଯେମିତି ଆଉ 4 ବର୍ଷ ଆଉ ଖୋଲିବେନି।
ହଁ।
ସେମିତି ପଡ଼ିଥିବ ୱାସିଂ।
ଆଉ ଯଦି ହେଲା ମୁଁ ସେ ଆର ପିସ୍ ଗୁଡ଼ା ଆଣିବି, ହେଲା? ଯେଉଁଟା କହିଲିନି ସେଟା ଆଣିବି, ଦେଖିବ କ'ଣ କରିହବ। ହଉ, ଆସୁଛୁ, ବାଇ ବାଇ। କୁଆଡ଼େ ଗଲା ସେ? ପଳେଇଲା। ଆମର ସରିଲା କାମ ଏତେବେଳକରେ। କେତେଟା ବାଜିଲାଣି? 6ଟା। 6ଟା ବାଜିବାକୁ 5-10 ମିନିଟ୍ ଅଛି ହବ। ମାର୍କେଟ ବିଲ୍ଡିଂରୁ ସରିଲା ଏବେ କାମ। କେତେବେଳୁ ଆସି ଆଜି ଖାଇବା ପିଇବା ସବୁ ବନ୍ଦ। ଆମେ ଖାଇଦେଇଛୁ ଅବଶ୍ୟ। ଗୁପଚୁପ୍ ଖାଇଛୁ, ଗୁପଚୁପ୍। ସେଇଟା କ'ଣ ପାଓଭାଜି? ଏଇଠି ନା ବ୍ଲାଉଜ ସିଲେଇବା ପାଇଁ ଆସିଛି।
ନାଇଟି ଅଛି ସେ ଭିତରେ।
ନାଇଟି ମୁଁ ଦେଇଦେଇଛି ମାନସ ଭାଇକୁ। ଏଇଠି ଆମର ବ୍ଲାଉଜ ସିଲେଇ, ଡ୍ରେସ୍ ସିଲେଇ ସବୁ ଏଇଠି হবে।
ଆମ ଯୋଗ ପାଇଁ ଗୋଟେ କ'ଣ ନେଇଯାଏ।
ହଁ, ଏବେ ସବୁ କାମ ସରିଗଲା। ଆଉ କ'ଣ ଟିକେ ଟିଫିନ ଗୁଡ଼ା କିଣାକିଣି କରିକି ଯିବୁ। ଆଉ ଏବେ ଟିକେ ଭିଡ଼ ହେଇଗଲା।
ମଝିରେ ଯେଉଁ ଗ୍ୟାପ୍ ରହୁଛି, ଆମେ ସେଠି ରଖିଛୁ।
ସେ 1200 ଟଙ୍କା ଛାଡ଼ିଦେବେ, ପୁଣି ତାଙ୍କ ସହିତ ଯୁକ୍ତିତର୍କ କଲେ ଅଧିକା ଟଙ୍କା ଛାଡ଼ିବେ।
ସାନ୍ତନପୁର ଯିବା କଥା।
ହଁ।
ହଁ, ତାଙ୍କୁ ଛାଡ଼ିଦେଇ ପଳେଇବା।
ଆରେ ନା ଅଛି ତ। ମୁଁ ଯେତେବେଳେ ଆମେ ସେମିତି ମାର୍କେଟ ବିଲ୍ଡିଂ ଆସିଥିଲୁ, ଏମିତି ରଖିଦେଇଥିଲୁ ଗୋଟେ କୋଉଠି ଟିକେ ପୁରା ଲାଇନ, ଇଏ ତ ପୁରା ଲାଇନ କରି ରଖନ୍ତି, ହ୍ୱାଇଟ୍ ଲାଇନ ଟିକେ ବାଜି ଯାଇଥିଲା।
କେମିତି ଟେକି ନେଇ ପଳେଇଲେ ଗାଡ଼ି?
ସେ ଗାଡି ଟେକି ନେଇ ପଳେଇଲେ। ଆମେ ଖୋଜୁ ଗାଡି କାଇଁ, ସିଏ ଆସିଥିଲା ତଳେ।
ତମେ କ'ଣ ଭାବିଲ ଏବେ ଯୋଉ ନେଇ ଯାଇଥିଲେ, ତମେ କ'ଣ ଭାବିଲ?
ମୁଁ ଆସି ଗାଡି ଏଠୁ ଦେଖିଲି, ଏପଟରୁ ଦେଖିଲା ବେଳକୁ ମୁଁ ଗାଡିକି ଆଗ ଅଂଶା କରେ, ଦେଖିଲା ବେଳକୁ ମୋ ଗାଡି ହାଫ କିଲୋମିଟର ବାଟୁ ଦେଖାଯାଉନି। ମୁଁ କହିଲି ବୋଧେ ମତେ ବୋଧେ ଚାଲି ଚାଲି ଦେଖାଯାଉଛି। ମୁଁ ଆଉ ଟିକେ ଆଗକୁ ଆଗକୁ ଗଲା ବେଳକୁ ମୋର ପୁରା ଛାତି ନିଆଁ ଖସିଗଲାଣି। କଣ କରିବି? କାହାକୁ ଭାଇକୁ ଫୋନ କଲେ ଆଜ୍ଞା ଭାଇ ଓଲଟା ମୋ ଉପରକୁ ଇଏ କରିବେ। ସେ ହିଁ କହିଲେ, ମୁଁ ଏଇଠି କଣ ଗାଡି ରଖିଥିଲି, ଗାଡି ତା ଭିତରେ ନା। ଭାଇ କହିଲେ କହିବ ଭାଉଜ, ସେ ମୋ ଉପରକୁ ବିଗିଲେ, କହିଲେ ତମେ ନାଇଁ। ମୁଁ କହିଲି 10-15 ମିନିଟ୍ ଗୋଟେ ପାଣି ବୋଟଲ, ଫେରେ ଗୋଟେ ରୋଲଟେ ଆଣିଲି। ଆଉ ମୁଁ କହିଲି ଏଠି ଖାଇବାକୁ ଭଲ ଇଏ ଲାଗିଲାନି, ମୁଁ କହିଲି ରୋଲଟେ ନେଇକିରି ପଳେଇ ଆସି ଭାବୁଥିଲି, ମୁଁ ସେଇଠି ଖାଇଦେଲି କାହିଁକି, ସେ ଖାଇଲି ଗଲା।
ସିଏ ନା ଯଦି ବସିଥାନ୍ତେ ବି ସିଏ ଆସିକି କହିଥାନ୍ତେ ଘୁଞ୍ଚାନ୍ତୁ।
ଘୁଞ୍ଚା, ହଁ।
ହ୍ୱାଇଟ୍ ଲାଇନ
ସେଇଟା ହେଲେ ସେ ନେଇନଥାନ୍ତେ ଗାଡ଼ିଟା। ଆଉ କ'ଣ, ଇଏ ଯୋଉ ଗାଡ଼ିଟା ଆଖି ଆଗରୁ ନେଇ ପଳେଇଲେ।
ହଁ, ସେ ସେୟା କରନ୍ତି।
ସମସ୍ତେ ଛାନିଆ ହେଇଯାଉନି, ହାର୍ଟ ଫେଲ ହେଇଯିବ ଲୋକଙ୍କର, ଗାଡ଼ି କିଏ ନେଇଗଲା।
ଆମେ ସେଦିନ
ଭାଇ ବି କୁହନ୍ତି ସେଇଠି ରଖ, ସେଇଠି ରଖିକି ମତେ ବି ଏଇ ଜିନିଷଟା ଦେଇକିରି ଯାଅ ବୋଲି ନିଜେ କୁହନ୍ତି।
ହଁ।
ଦେଖି ନାହାନ୍ତି, ହେଲେ ସାଡେ ଅଛନ୍ତି। ଆଉ ଆମର ତ ସମୟ ଅଛି ଖରାପ, ଆଉ କଣ କରିବା।
ଆମେ ସେଦିନ ସେମିତି ହେଲୁ, ମୁଁ କହିଲି ଟିକେ ମାନେ ପୁରା ସୂତାଏ ଆମେ ଜାଣିପାରୁନୁ।
ସେ ପୁରା ମେଜରମେଣ୍ଟ ନେଇକି ଯାଆନ୍ତି, ହେଲା। ସୂତା ଯଦି ହ୍ୱାଇଟ୍ ଲାଇନ୍ ଉପରେ ଆସିଥିବ, ନେଇଯାଉଛନ୍ତି।
ମତେ କହିଲେ ଗାଡି କିଏ ଚୋରି କରି ନେଇଗଲା। ମୁଁ କହିଲି ଚୋରି କିଏ ନେଇଯିବ?
ଆରେ ଆମେ ବି ସେଇଆ ଭାବିଲୁ, ଗାଡି କିଏ ଚୋରି କରି
ଆମେ ମୁଁ କହିଲି ଆ ଟେକି ନେଇଥିବ ପୋଲିସ, ସେମାନେ ନେଇଯାଇଥିବେ, ଚୋରି କିଏ କରିବ?
ଆର ନମ୍ବରଟା ମୁଁ ସେଭ୍ କରି ରଖିନି, ଗୋଟିଏ ନମ୍ବର ଥିଲା। ତୁଷାର ଭାଇ କଲ୍ କରୁଛନ୍ତି, ଭାଇ ଲାଇନରେ ଅଛନ୍ତି। ମୁଁ ସେଠି ପେନାଲ୍ଟି କେତେ ହବ ପଚାରୁଛି। ସେ ମୁଁ ସେଠୁ ଭାଇ ଫୋନ ପେ କରିସାରିଲେଣି। ଇଏ କୁହନ୍ତି ମୁଁ ଫୋନ ପେ ନେବିନି, କ୍ୟାସ୍ ନେବି।
ଆଉ ସେ ନେଇ ଖର୍ଚ୍ଚ କରିବ ଆଉ।
ମୁଁ କହିଲି ଏଟିଏମ୍ କାର୍ଡ ଅଛି, ହେଲେ ମୁଁ ଏଟିଏମ୍ କାର୍ଡ ତାପରେ ସେଇ ଟୋକାକୁ
ସେ କ୍ୟାସ୍ ନିଅନ୍ତି ସେଇଥିପାଇଁ। ଫୋନ ପେ ନେଇକି ଧରା ପଡିଯିବେ ନା।
ସିଏ କ୍ୟାସ୍ ଦେଲା।
ଆରେ ହେଇ ତୁଷାର ଆଜି ଏକ୍ସଚେଞ୍ଜ କରିଥାନ୍ତେ ପୁଅର ଡ୍ରେସ୍ ହାତରେ, ଆଜି ହେଇପାରିବନି।
6ଟା 10 15, 15 20 ହେଇଗଲାଣି।
ୟା ପରଠୁ ପଳେଇ ଦୂର ଜାଗାକୁ ପୁଣି ଯାତ୍ରା ଯେହେତୁ ଅଛି।
ଯା। ଟାଟା। କୁଆଡ଼େ ପଡ଼ିଯିବୁ, ପଡ଼ିଯିବୁ। ସେଇଠି ବସ, ସେଇଠି ବସ। ପଢ଼ୁଛୁ ନା କ'ଣ କହୁଛୁ? ସେଇଠି ବସ, ସେଇଠି ବସ, ପଢ଼। ବାଇ। ପଡ଼ିବୁ, ପଡ଼ିବୁ, ଏ ତୁ ପଡ଼ିବୁ। ବାଇ। ହଁ, ମୁଁ ଗଲା ବେଳକୁ ସେ ବୁଲୁଥିଲା, ପୁଣି ଏବେ ଆସିଲା ବେଳକୁ ତଳେ ଅଛି। ମୋ ଦେହ ପୁଣି ବାନ୍ତି ଲାଗିଲାଣି। ଖରାବେଳଟାରେ ସବୁ କ'ଣ ସେଟା ପାଓ ଭାଜି କେବେ ମୋ ଜୀବନରେ ଖାଇନଥିଲି, ମୋତେ ଭଲ ବି ଲାଗିଲାନି। କୁନିକି ଭଲ ଲାଗେ, ସେ ମୋତେ ଯାହା ପସନ୍ଦ ଖାଇବା। ତାପରେ ଗୁପଚୁପ୍। ରାତିରେ ମୁଁ ଭାତ ଖାଇବି। କ'ଣଟା ଆଣିଲେ ଆପଣଙ୍କୁ କାଲି ଦେଖେଇବି। ପ୍ରଭୁ, ଦେହ ହାତରେ ବଳ ନାହିଁ, ବୁଲି ବୁଲିକି ଖରାରୁ ସନ୍ଧ୍ୟା ହେଇଗଲା। କେମିତି ଦେଖାଯାଉଛି ମୁହଁ? ମନ ଦୁଃଖ। ଝିଅ ପାଇଁ ଫେରି ମେଞ୍ଚେ ଖଣ୍ଡେ ଆଣିଛି, ପୁଅ ପାଇଁ କିଛି ଆଣିନି। ସେଇକା ଟ୍ୟୁସନ୍ ହେଉଛି, ଏଇକା ମୁଁ ଦେଖେଇବିନି ଜମା ଝିଅ ପାଇଁ ଆଣିଛି ବୋଲି। ମୁଁ ରଖିଦେବି, ଯିଏ ତା ଚୁପିନା ନେଇଯିବ। ମୁଁ କହିବିନି କି ଝିଅ ପାଇଁ ବି ଆସିଛି ବୋଲି। ଡର ରଖିଦେବି, ଝିଅ ତାର ଦେଖିବ, ପିନ୍ଧିବ। ନହେଲେ ସେ ମୋ ପୁଅ ମନ ଦୁଃଖ କରିବ। ହଁ, ତା ଭିତରେ ଗାଡି ଉଠେଇନି।
ଗାଡି ଚୋରି ହେଇଗଲା। ଚୋରି କରିଦେଲ ମାର୍କେଟ ବିଲ୍ଡିଂରେ। ମୁଁ 1200 ଟଙ୍କା ଦେଇ ଗାଡି କିଣିଲି ପୁଣି।
ମୁଁ ସେଇ କଥା ଆମେ ହସି ହସି ପେଟ ବଥା ହେଇଥିଲା। ଆକ୍ଚୁଆଲି ସିଏ ଜଗୁଛି, ସିଏ କ'ଣ କଲେ, ଟିକେ ଲାଇନ୍ ଏପଟ ସେପଟ ହେଲେ, ମାନେ ସେ ମଝି ରାସ୍ତା ଥୋଇନାହାନ୍ତି, ଲାଇନ୍ ଏପଟ ସେପଟ ଟିକେ ହେଲେ ମାନସ କହିଲେ ମୁଁ ରୋଲଟା ନେଇକି ଯାଇଥାନ୍ତି, ମୁଁ କାହିଁ ସେଠି ଠିଆ ହେଇ ଖାଉଥିଲି। ତାପରେ ଶୁଣ ଆଉ ଗୋଟେ ମଜା କଥା। ସେଠୁ ମୁଁ ସେ ବୁଟିକି ପାଖରେ ଗୋଟେ ଗାଡ଼ିରେ ଥିଲା, ମୁଁ ଗାଡ଼ିରେ ମୁଁ କହିଲି ମାନସ ସେଇଟା ଆଣ ଆଉ ହେଉଛି ନେଇକି ଆସ। ସେଠୁ ନେଇକି ଆସିଲେ। ଆମେ ଗୁପଚୁପ ଖାଉଥିଲୁ। ମୁଁ କହିଲି ଆଉ ଗୁପଚୁପ ଖାଇବନି? ଆଉ କହିଲା ନାଇଁ ନାଇଁ, ଗୁପଚୁପ ଖାଇଲା ବେଳକୁ ସେ ପୁଣି ଆଉ କିଏ ଗାଡ଼ି ନେଇଯାଇଥିବ। ସେ ଖାଇଲେନି, ପଳେଇଲେ। ତାପରେ ଗୋଟେ ଆମେ ଯେତେବେଳେ ଗଲୁ, କହୁଛନ୍ତି ମୁଁ ଯଦି ଗୁପଚୁପ ଖାଇଥାନ୍ତି ଆଉ ଥରେ ନେଇ ଯାଇଥାନ୍ତି। ମୁଁ କହିଲି କାହିଁ, କ'ଣ ହେଲା? ସେ କହିଲା ସେଇ ଲୋକ ଆସିକି କହୁଛନ୍ତି ଆଉ ତମେ ପୁଣି କ'ଣ ଏପଟେ ପୁଣି ଗାଡ଼ି ରଖିକି ଯାଇଛ। ହସି ହସି ପେଟ ବଥା ହେଇଯାଇଛି ହେଲା।